जवान जान मन हसीन दिलरुबा, मिले तो दिल जवान निसार हो गया, जवान जान मन।
ହେଇ ତ ଏଇଠି ଠିଆ ହେଇଛି ଆଉ ବସିଛି ଆଉ ଯୋ। ହଁ, ପ୍ଲାନ୍ ମୁତାବକ ସବୁ ରେଡି ତ? ପିଲା ସବୁ ରେଡି ଅଛନ୍ତି ତ?
ପିଲା ରେଡି।
ଆଁ?
ପିଲା ରେଡି ଆମ ଗାଁରେ।
ପିଲା ଅନୁଯାୟୀ ତମର କମିଶନ ରହିବ, ବୁଝିପାରିଲ?
ଠିକ ଅଛି।
ଆଉ ତ ତମେ ପୁରା ରେଡି ଅଛ, ସେ ସବୁ ଡାକି ଦିଅ ତାଙ୍କୁ ସବୁ ଗୋଟା ଗୋଟା।
ଡାକିଦେବା।
ହଁ, ତାକୁ ଟିକେ ଟ୍ରେଣ୍ଡ କରେଇ ଦିଅ, ନହେଲେ ସେ କଣ କହିଲ, କିଛି ଲୋକ ବାହାରିବେ, ତାଙ୍କୁ କହିବେ ଏଇଟା ଜୁଆ ଫୁଆ, ଏମିତି କହିକି ତାଙ୍କୁ ଡାଇଭର୍ଟ କରିବେ। ଡାଇଭର୍ଟ କଲେ ତମର ଇନକମଟା କମିଯିବ।
ଆମର ତ କୋଟିପତି ଅଛି, ତାକୁ ଡାକିଦେବା। ବାବାଜୀ ଭବନ ଅଛି, ତାକୁ ଡାକିଦେବା। ସେ କହୁଥିଲା ଲଗେଇବ ଆଜି। ସେ କୋଟିପତି ଲୋକଟା, ତାକୁ ଫୋନ୍ କରିଦେବି।
ବାବାଜୀ ପୁଅ ରତ୍ନା।
ସାଙ୍ଗେ ଡାକିଦେବା କି?
ହଉ, ଡାକି ଦଉନ, ଡାକ, ଜଲ୍ଦି ଡାକ, ଜଲ୍ଦି ଡାକ। ତାକୁ କାହାକୁ କହିବନି, କାହାକୁ କହିବନି, ବେଶୀ ହାଉଲିଂ କରିବନି।
ହ୍ୟାଲୋ।
ହ୍ୟାଲୋ।
କୋଉଠି?
ଘରେ ବା ଅଛି।
ଆସୁନ ଏଠି, ଏଇ ବିଜୟ ଦୋକାନ ପାଖକୁ ଆ, ବଇଛି। ତୁ କହୁଛୁ ଗେମ୍ଟା କହୁଥିଲି।
ହଁ।
ହେଲେ ଆଜି ଲାଗୁଛି ପୁରା ପରଫେକ୍ଟ ଭଲ ଅଛି। ଆ, କାହା କିଛି କହିବୁନି, ଚୁପ୍ ପଳେଇଆ।
ହଉ, ମୁଁ ଯାଉଛି।
ହଁ।
ହେଇ, ଆଇପିଏଲ ବେଟ୍ ଲଗେଇବା ହେଲା।
ସେଇଟା କଣ ମୁଁ ଜାଣି?
ତମେ ଚାଲ, ସେ ଗୋଟେ ସାର୍ ଆଇଛନ୍ତି ସେଠି। ହେଲା, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି କେମିତି କଣ ଲାଗିବ ସିଷ୍ଟମ। ତମେ ଖାଲି ମୋ ପାଖରେ ରହିଲେ ମୁଁ ପଇସା ଲାଗିବ, ତମେ ଟେନସନ୍, ପଇସା ଟେନସନ୍ କିଛି ନିଅନି। ହେଇ, ରାତାରାତି ମାମୁଁ କୋଟିପତି ହେଇଯିବା, ଚାଲ।
କଣ କି ବେଟ୍ ନଗେଇବୁ ମୁଁ କଣ?
ତ ମାମୁଁ ଖାଲି ଦେଖ, ଖାଲି ସିଷ୍ଟମଟା ଦେଖ।
ଆଜି ପୁରା ଜବରଦସ୍ତ ମ୍ୟାଚ୍ ଅଛି।
ମୁଁ ତା ବିଷୟରେ କିଛି ବାପା ଜାଣିନି।
ଆଜିଠୁ ପୁରା ଷ୍ଟାର୍ଟ କରିଦବା।
ସେ ଆମ ଅଛି, ଆମ ଟୋକା ଗୋଟେ, ମୋ ସାଙ୍ଗ ଗୋଟେ ଅଛି, ତମେ କାଇଁ ବ୍ୟସ୍ତ ହଉଛ?
ଯାହା କରିବା କଥା କର।
ପୁରା ଓକେ।
ତାଙ୍କୁ ସବୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାଙ୍ଗ ଏ ସାର୍ ନମସ୍କାର।
ଏଇ ଆମ
ଏଇ ସେ ଯୋଉଟା ଏଠି ତ କଥା ହେଇ ହବନି ଏଇଟା।
ଆରେ।
ଏଠି ଲୋକ ସବୁ ଆସୁଛନ୍ତି ନା।
କହୁଛନ୍ତି ବା କୋଟିପତି ହବା ପା।
ଏ ପିଲା ଦି ଜଣ। ଆପଣ ଏଠିକି ଗଲେ ତମେ ଇଏ ମୁଁ କମିଶନଟା ଫୋନ୍ ପେ କରିଦେବି ହେଲା।
ହଁ, ଯାଅ ଯାଅ, ତମ କଥା ବୁଝା ହେଇଯିବ। ଏଠି କିଛି କରିହବନି, ଆମକୁ ସେ ତଳକୁ ଯିବାକୁ ପଡିବ। ଏଠି କିଛି ଫାଙ୍କା ଜାଗା ନାହିଁ?
ହଁ, ଅଛି, ଆମ ନଈ ତଳେ ଅଛି, ଗଛ ମୂଳକୁ ଚାଲୁନାହାନ୍ତି।
ଏପଟେ ଅଛି। ଚାଲ।
କଣ ହବ ନଈ ତଳେ କଣ କରିବ?
ମାମୁଁ, ତମେ ଚାଲ।
ଦେଖ ଖାଲି କେମିତି ଛାପିବ।
ଖେଳଟା କେମିତି ଦେଖ।
ରାତାରାତି ଛାପିଦବ।
ଉଠେଇବା ଚାଲ। କେତେ ସାର୍ ଦେଖୁଛନ୍ତି, ସାର୍ କେତେ ମୋବାଇଲ ଧରିକି ଆଇଛନ୍ତି।
ଗୋଟେ ଗୋଟେ ସର୍ଟ ରେ ତମେ ଛାପିଦବ, ଦେଖିପାରୁନ? ମୋର ବା ଗୋଟେ ଏଇ ଟିପା ଟିପି ଫୋନ ଥିଲା, ଏ ଦେଖୁନ, ଇଏ ଆହୁରି ପକେଟରେ ଗୋଟେ ମୋବାଇଲ ଦେଖ।
ମାମୁଁ, ଏ ସୁବିଧା ହାତ ଛଡ଼ା କରିବାନି।
ଆଉ ଅଛି?
ଚାଲ ଚାଲ।
ଚାଲ ଚାଲ।
ଆସ, ପଳେଇ ଆସ, ଲୋକ ଅଛନ୍ତି, ପଳେଇ ଆସ।
ଆଉ ବେଶୀ ଲୋକ ଏଠି ଗ୍ୟାଦରିଂ କରିବନି, ଗ୍ୟାଦରିଂ କଲେ ହାରିଯିବ।
ସାର୍ ଆମେ ଜିତିବୁ ତ।
ଇଏ ସବୁ ମାଇଣ୍ଡ ଗେମ୍।
ସାର୍, ଆମେ ଜିତିବୁ ତ?
ଜିତିବା ଥୟ, ଦେଖୁନ ମୁଁ କେତେ ମୋବାଇଲ ଦେଖ। ପାଞ୍ଚ ପାଞ୍ଚଟା ମୋବାଇଲ ଧରି ବୁଲୁଛି।
ନା ମାମୁଁ, ସେ ଆମେ ଫସିଯିବା ନା।
ଗୋଟା ଗୋଟା ସେଟ୍ ର ଦାମ 50,000 60,000, ଦେଖ।
ଏମିତି ବହୁତ fraud।
ହଁ, ମୁଁ ତ ଦେଖୁଛି।
ବହୁତ ଏମିତି ଫ୍ରଡ ହେଇକି ପଇସା ଯାଉଛି।
ଫ୍ରଡ ଅଛି, ଆଉ ମୋର ଫ୍ରଡ ସେମିତି କିଛି ଜିତିବା ଥୟ, ଚାଲୁନ ଆଗ ଡେମୋରେ ଗୋଟେ ଜିତି ଯାଅ, ଦେଖ, ଗୋଟେ କମ ପକେଇ ଜିତିଯିବ, ଦେଖ।
ନାଇଁ, ଆ ଦେହରେ କିନ୍ତୁ ମାମୁଁ ଜିତିବା ସାରା କିନ୍ତୁ। ହଁ, ଆସ, ଆସ,
ଚାଲ ଦେଖି। କୋଉଠି?
ଚାଲ।
ଏଇଠି ହବ?
ହଁ, ତମେ ଯୋଉଠି କହିବ, ମୁଁ କଣ ଜାଣିଛି ତମ ଏରିଆରେ କୋଉଠି ବସିବୁ, କଣ କରିବୁ।
ଏଇଠି ସାର୍, ଏଇଠି ପକାଅ, ଏଇଠି ପକାଅ।
ଆଉ ଗାମୁଛା ଫାମୁଛା ଆଣିନ, ହେନ୍ତି ଆଇଛ ଆଁ? ପଇସା କମେଇବ ଆଉ, ବୁଝିଲ? ନାନା ଭାଇଆ ଲାଗିଛି ତମକୁ।
ସାର୍, କେମିତି କଣ ଖେଳଟା?
ଦେଇଦେଲ ଦେଇଦେଲ, ଟିକେ ଚପଲ ତମର ଦଉନ, ମୁଁ ଆଉ କାହିଁ ଏକାରେ।
ସାର୍, କେମିତି କଣ ଆମେ, ଆପଣ ଦିଟା ଚପଲ ବସିଲେ, ମୁଁ ଖାଲି ଗୋଡ଼ରେ ବହୁଛି।
ହଁ, ଜିତିବା ଥୟ।
ସାର୍।
ପକେଇବି ନା କଣ?
ସାର୍, କେମିତି କଣ ଖେଳଟା କେମିତି କଣ ଚାଲିବ?
କୋଉଟା, ଏଇଟା?
ହଁ।
ଦେଖ, ତମେ ଖାଲି ଅଥୟ କାହିଁ ହଉଛ, ଟିକେ ରହୁନ, ଥୟ ଧର। ସବୁ ଖେଳ ସବୁ ଚାଲିବ, ତମ ମୋବାଇଲ ଫୋବାଇଲ ସବୁ କାଢିଥିବ। ଲୋକ ବହୁତ ଡିଷ୍ଟର୍ବ କରିବେ, ରୁହ, ତମେ ତମ ମୋବାଇଲ ବା ଖେଳ ଏବେ।
ଆମ ମୋବାଇଲ ମୋବାଇଲଟା କାଢୁନ ତମର, ମୁଁ ପଇସା ଲାଗି, ତମେ କେମିତି ହଉଛ?
ବୁଝିଲ, ଏଇ ଦେଖ, ଏବେ ଗୋଟେ ଆପ୍ ଏମିତିଆ ଗୋଟେ ଡାଉନଲୋଡ କର, ଏମିତି ଦେଖାଯାଉଥିବ ଯୋଉଟା ଡାଉନଲୋଡ।
ଦଉନାହାନ୍ତି ଆପଣ ମୋବାଇଲଟା, ଆମ ମୋବାଇଲ।
ମୋ ମୋବାଇଲରେ କାହିଁ କରିବ? ତମ ମୋବାଇଲରେ କରିବ ନା ମୋ ମୋବାଇଲରେ? ସବୁ ମୁଁ ଦେବି, ଆଉ ଯୁଗ ଅଛି ଏଇ। ସେ ଆପ୍ଟା ଡାଉନଲୋଡ ହେଲା?
ହଁ।
ତମର ଖାଲି ନାଁ, ମୋବାଇଲ ନମ୍ବର ସବୁ ଏଣ୍ଟ୍ରି କର, ଜଲ୍ଦି ଜଲ୍ଦି ଜଲ୍ଦି। ଏମିତି ଏଣ୍ଟ୍ରି କରିବ। ଏଇ ନାଁ ପୁରା ମାରିବ, ମୁଁ ମୋ ନାଁ ମାରିଛି, ତମେ ମୋ ନାଁ ମାରିବ।
ନା, ମୋ ନାଁ ମାରିବି।
ତମ ନାଁ ମାରିବ।
ରତେନ୍ଦ୍ର ସ୍ୱାଇଁ ମାଇଲି।
ହଁ, ମାରିଲ। ତମ ମୋବାଇଲ ନମ୍ବର ଯାହା ଅଛି ପକେଇ ଦିଅ। ହେଲା, ପକେଇ ଦେଇକିରି ଏବେ ସେ ୱାଲେଟରେ ଆଡ୍ କର ପଇସା।
ହେଲା, ଆଡ୍ କରିବି?
ପଇସା ଆଡ୍ ନ କଲେ କଣ ମାଗଣା ତମେ ଜିତି କୋଟିପତି ହେଇଯିବ କି? ଗଜବ ଲୋକ ୟାର।
ଅନଲାଇନରୁ?
ହଁ, ପଇସା ଦିଅ, ନହେଲେ ମୁଁ ପଠେଇ ଦଉଛି ତୁମକୁ, ତମେ ମତେ କ୍ୟାସ୍ ଦିଅ।
କେତେ ଟଙ୍କା ଲଗେଇବି?
ଦିଅ, ପ୍ରଥମେ 10,000 ଖଣ୍ଡେ ଲଗାଅ।
10,000?
ହଁ, ତମେ 10,000 ବିଶ୍ୱାସ ପାଇଲେ ଲକ୍ଷେ 2 ଟଙ୍କା ଲଗେଇବ ଆଉ କଣ।
ମାମୁଁ, ବ୍ୟସ୍ତ କାଇଁ ହଉଛ? ଆମେ ଜିତିବା ସାରା, ବ୍ୟସ୍ତ କାଇଁ ହଉଛ?
ମୁଁ ତମକୁ ଦେଖିଲ।
ବେଟ୍ରେ ତମେ ଜାଣିଛ, କୋଟି କୋଟି ଛୁଆ ଉଠଉଛନ୍ତି ଡେଲି, ପଇସା ଇନକମ୍ କରୁଛନ୍ତି ଡେଲି।
ଆମର ଦି ପ୍ରକାର ଅଛି। କଣ, ଗୋଟେ ପ୍ଲେୟାର ଉପରେ ଲାଗୁଛି, ହେଲା କି?
ଆଉ ଗୋଟେ ଆଉ ଗୋଟେ ବ୍ୟାଟ୍।
ଆଉ ଗୋଟେ ମ୍ୟାଚ୍ ଉପରେ ଲାଗୁଛି। ଆଉ ସର୍ଟ, ଏଇ ଯୋଉ ନେକ୍ସଟ ଓଭରରେ ଏତିକିଟା ଛକା ହବ, ଏତିକିଟା ୱିକେଟ ନବ।
ଓହୋ, ନା, ଆମ ସାର୍ ସେ ୱିକେଟ୍ ସିଷ୍ଟମ କର, ବଢିଆ ହବ।
ଆଁ?
ୱିକେଟ୍ ସିଷ୍ଟମ ନା ଛକା ସିଷ୍ଟମ, ଏଇ ସିଷ୍ଟମ କର, ବଢିଆ ହବ।
ୱିକେଟ୍?
ହଁ।
ୱିକେଟ୍ ଦେଖ କେମିତି ଲଗା ହବ।
ଆଜ୍ଞା, ବୋଲିଂ କିଏ କରୁଛି ଦେଖନ୍ତୁ ଆପଣ।
ହେଇ, ୱିକେଟ୍ ବୋଲିଂ କରୁଛି ହାଜାଲୁଡ।
ହାଜଲୁଡ।
ହାଜାଲୁଡ, ହାଜାଲୁଡରେ ପଇସା ହେଇ।
କେତେ ଟଙ୍କା ଲଗେଇବି? କେତେ ଲଗେଇବି?
ମୋର ଆକ୍ଚୁଆଲି ମିଶନଟା ଶୁଣିଥ, ଲକ୍ଷେ ଲୋକଙ୍କୁ କୋଟିପତି କରିବି ଏ ସିଜନ ଭିତରେ। ଲକ୍ଷେ ଲୋକଙ୍କୁ କୋଟିପତି କରିବା ମୋର ମିଶନ।
ଠିକ ଅଛି ସାର୍।
ବୁଝ, ହାଜାଲୁଡ।
ହଁ, ବୋଲିଂ କରିବା।
ଏଇଥିରେ ଚଲାଅ, ଦେଖ।
କେତେ?
ଏଇଠି ମ୍ୟାଚ୍ ଦେଖ। 10,000 ଲଗାଅ, 10,000 ଲଗାଅ।
ମାମୁଁ, ଟିକେ ରୁହ, କାଇଁ ଭଣଜା ଭଣଜା ହଉଛ?
ରୁହ, ଏଇ ଦୋ ପାଞ୍ଚ ଲୋକଙ୍କୁ କାଇଁ ସାଙ୍ଗେ ଧରିକି ଆଉଛ?
ମୁଁ ସେଇଟା ତମ ଧରି।
ଏଇଭଳିଆ ମୁଣ୍ଡ ଖରାପ କରିବେ।
ହଁ ସାର୍, ଲଗେଇଲି, 10,000 ଲଗେଇଲି। ଫାଷ୍ଟ ବଲ୍ ପକେଇବ ସେ ତ।
10,000। 10,000।
ୱିକେଟ୍।
ପକେଇଲା।
କଣ?
ପକେଇଲା, ପକେଇଲା, ରୁହ ରୁହ ରୁହ। ହେ, ୱିକେଟ୍ ଦେଖ।
ମାମୁଁ, 20,000। ଦେଖିଲ ତ?
20,000।
ସାଙ୍ଗେ ସାଙ୍ଗେ।
ଆଉ ମାମୁଁ କଣ ଖେଞ୍ଚୁଥିଲା ଏମିତି ଏମିତି?
ଦେଖିଲ?
ଆଁ?
ମୁଁ କହିଛି ବା ସାର୍।
20,000 ଆଇଲା ନା ଆସିବ?
ସାଙ୍ଗେ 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 ମେସେଜ ମାମୁଁ ତ ନୋଟିଫିକେସନ।
ପଳେଇ ଆଇଲା ବା, ସାଙ୍ଗେ ସାଙ୍ଗେ ଟୁଙ୍କିନି ଆଇଲା, ଦେଖୁନ, ସେ ମ୍ୟୁଟ୍ କରିଦେଇଛନ୍ତି ନା। ଭାଇ ଦେଖ, ନେକ୍ସଟ।
ସାର୍।
ନେକ୍ସଟ କୋଉଥିରେ ଲଗେଇବ? କୋଉ ୱିକେଟ୍ ନା କଣ? ଚାରି ପାଞ୍ଚ ଛକା ଫକା ଯିବ।
ଛକା ଲଗାଅ।
ଛକା?
ହଁ।
ଆଁ?
ହଁ।
ଛକା, ଛକା। ଦେଖ,
ସାର୍, ଗୋଟେ କାମ କରନ୍ତୁ ସାର୍, 50,000, ଏଇଟା 50,000 ଲଗାନ୍ତୁ।
ଛକାରେ କାହା ନାଁ ଲଗେଇବ? ମାନେ ରୋହିତ ଶର୍ମା ନା ସୂର୍ଯ୍ୟ କୁମାର?
ସୂର୍ଯ୍ୟ କୁମାର ନାଁ ଲଗାନ୍ତୁ।
ସୂର୍ଯ୍ୟ କୁମାର?
ହଁ।
ସୂର୍ଯ୍ୟ କୁମାର।
ହଁ, ଲଗାନ୍ତୁ, 50 ଲଗାନ୍ତୁ।
ସୂର୍ଯ୍ୟ କୁମାରର 50,000?
ହଁ। ମାମୁଁ, ଦିଅ, ପଇସା ଦିଅ।
50 ଦିଅ। ତମ ପାଖରେ ବାହାରିବନି, ଦିଅ।
ଏ ନିଅ। ଆଇଲା, କଣ ମିଶେଇ?
ସୂର୍ଯ୍ୟ କୁମାର, ସୂର୍ଯ୍ୟ କୁମାର, ସୂର୍ଯ୍ୟ କୁମାର। ରୁହ, ଖେଳଟା ଦେଖିବା ନା, ଖାଲି ଲଗେଇଦେଲେ କଣ ବଇଥିବା ସେଇଠୁ? ଆଁ? ଚାଲୁ ଚାଲୁ, ହେଇ ଷ୍ଟ୍ରାଇକ୍ରେ ଆଇଲା।
ଆଇଲେ।
ସୂର୍ଯ୍ୟ କୁମାର ଷ୍ଟ୍ରାଇକ୍ରେ ଆଇଲା, ଷ୍ଟ୍ରାଇକ୍ରେ ଆଇଲା। ଏଇଟା ମିଶିଗଲା, ଆଉ କଣ କରିବା? ଏ ହୁଏ, ହାର ଜିତ ଅଛି ବା। ତମେ ଏମିତି ହେଲେ ବାଡ଼େଇ ଚାଟି ହବ?
50,000।
ତମେ ପୁଣି 10ରେ 20 କରିଥିଲ ନା ନାଇଁ?
କରିଥିଲି ସାର୍, 50 ପଳେଇଲା ନା।
50 ପଳେଇଲା, ପୁଣି ଦେଖୁନ, ଗୋଟେ 50 ଲଗେଇଦଉନ, ଲକ୍ଷେ ହେଇଯିବ, ସରିଲା।
ଆଉ ଗୋଟେ 20 ମାମୁଁ ଦିଅ, 20 ଦିଅ, ଏ 20 ଲଗାଅ, ତାପରେ ଲଗାଅ।
20, 20 କାହାର ଲଗେଇବ?
ମାମୁଁ, ବ୍ୟସ୍ତ କାଇଁ ହଉଛ?
ବୋଲେ ଅଲରାଉଣ୍ଡର ଲଗେଇ ଦଉନ।
ଅଲରାଉଣ୍ଡର।
ଅଭିଷେକ ଶର୍ମା ନା କଣ?
ନାଇଁ ନାଇଁ ସାର୍, ଆ ନା ଲଗେଇଲେ।
କାହାର? ସେ ହାଜାଲୁଡ ବି ଅଲରାଉଣ୍ଡର ଯାଉଛି।
ସଞ୍ଜୁ ସାମସନ ନା ଲଗାନ୍ତୁ ଏଇଟା।
ସଞ୍ଜୁ ସାମସନ ବ୍ୟାଟ୍ସମ୍ୟାନ।
ହଁ।
ସଞ୍ଜୁ ସାମସନ, ସଞ୍ଜୁ ସାମସନ, ସଞ୍ଜୁ ସାମସନ।
ଏ ଓଭର 15 ରନ୍ ମାରିବ ଯେମିତି, ଆଉ ଯେମିତି କମ୍ପଲସରି।
15 ରନ୍?
ହଁ, ସେ ରନ୍ ଉପରେ ଲଗାଅ, ସେ ମାରିଦେବ ଯାହା ବି ହଉ।
ଚାଲିଲା, ଚାଲିଲା, ଚାଲିଲା।
ଟିକେ ଟିକେ ମାମୁଁ ମିଶିଲେ।
13 ରନ୍, 13 ରନ୍, 14 ରନ୍ ଭଳିଆ ହେଲା।
13 ରନ୍।
କଣ କରିବା?
ସାର୍, କଣ କରିବା?
ନେଇ ଆସ, ଆଜି କିନ୍ତୁ କିଛି କମେଇ ଦବ, ବୁଝିପାରିଲ?
ଆଁ?
ଆଜି ଯୋଉ ଭଳିଆ ଅଛି, ପ୍ରଥମରୁ ଦେଇଥିଲା, ଏବେ ଦିଟା ତିନିଟା ହରେଇଲା ପରେ ପୁଣି ଦବ।
ମାମୁଁ, ଚାଲ ଘରକୁ ଯିବା, ପଇସା ନେଇ ଆସିବା, କଣ ଗୋଟେ ଗେମ୍ କରିକି ଆଉ।
ଦେଖ। ଦିଟା ହରେଇ ସାରିଲାଣି।
ହଁ। ପଇସା କୋଉଠି ମାମୁଁ?
ଦିଟା ହରେଇଛି, ଗୋଟିଏ ଜିତେଇଛି।
ପାଇଲୁନି 80,000।
ତୃତୀୟଠୁ ପୁଣି ଷ୍ଟାର୍ଟ ହବ ଜିତିଆ, ବୁଝିପାରୁଛ?
ଖାଲି କହୁଛୁ ନଗେଇବୁ।
ନେଇ ଆସ, ଯୋଉଠି ଯୋଗାଡ଼ ଯନ୍ତ୍ର କରି ନେଇ ଆସ।
ମାମୁଁ, ବ୍ୟସ୍ତ କାଇଁ ହଉଛ? ହଁ ମାମୁଁ, ଚାଲ ଘରକୁ ଯିବା ତ।
ନେଇ ଆସ, ମୁଁ କୋଉଠି ଠିଆ ହେଇଥିବି?
ସାର୍, ଆପଣ ଏଠି ଥିବେ, ଆପଣ ଏଠି ଥାନ୍ତୁ, ଏଇଠି ଥାନ୍ତୁ, ଆମେ ଆଉଛୁ।
ମୁଁ ବସିଥିବି।
ମନା କରିଛି ତତେ, ସେଗୁଡ଼ା ନଗା ନା। ଭାରି ବିପଦ ଖେଳ ଏମିତି।
କାଇଁ ମାମୁଁ ବ୍ୟସ୍ତ ହଉଛ?
କେତେ ପଇସା ଗଲାଣି ଦେଖିଲୁ?
କଣ ହେଇଛି?
ଏବେ କେତେ, 80,000, 70
ଗୋଟାଏ ବେଟ୍ ଲାଗିବ, ଏକାଥରେ କୋଟି ଥିବ, 2 ଲକ୍ଷ ଲାଗିଥିବ, 4 ଲକ୍ଷ ହେଇଯିବ।
ଆରେ ଏମିତି 70-80 ହଜାର ଗଲାଣି। 10,000 ପ୍ରଥମ ପାଇଲୁ, ଭେଳେଇ ଦେଲା ସେ। କୋଉଠୁ ସେ ଟାଉଟର ମାଉଟର ଆଉ କି କଣ?
ତମେ ବ୍ୟସ୍ତ ହୁଅନି, ମୁଁ କହୁଛି, ତମେ ତମେ ଆସ ମାମୁଁ, ବ୍ୟସ୍ତ କାଇଁ ହଉଛ?
ଆରେ ଏମିତିଆ ଟାଉଟର ସାର୍ କେତେ ବୁଲୁଛନ୍ତି।
ଗୋଟେ କାମ କରିବା, ଚାଲ ରଘୁ ଭାଇ ଘରକୁ ଯିବା, ଚାଲ। ଟଙ୍କା 40,000 କହିବା, ବାପାଙ୍କ ଦେହ ଖରାପ, ଟଙ୍କା 40,000 ଦିଅ, ଆମେ ଦଉଛୁ।
ସିଏ ଅବିକା ଗାଡି ଫାଡି କିଣିଥିବ, ସିଏ ଅବିକା ଭେଳିକି ଦୁନିଆ କରିବ, ବାପାକୁ ଫୋନ କରିବ, ସେଇଠୁ ଯାତ୍ରା କରିବ।
ବସ ବସ। ତମେ ବସ ବସ ବସ।
ହଁ, ହ୍ୟାଲୋ, ପୁଅ କୋଉଠି? ହଁ, ଏଇ ପିଣ୍ଡି ଉପରେ ବଇଛି। ହଉ ହଉ, ରହ ରହ, ଯାଉଛି ଯାଉଛି, ରହ ରହ ରହ। ଏଇ ବା ଏଇଠି ବଇଛି, ଯାଇ ଘରୁ ଖୋଜିକି ଆଇଲି।
ହଠାତ୍ ଫୋନ କରୁଛ ମ?
ଆଉ ସେ କହନା କହନା।
ଭାଇ। ବାପାଙ୍କ ଦେହ ପୁରା ସିରିୟସ୍।
ବାପା କଣ କଣ ପିଇସା ସାଙ୍ଗରେ ଦେଖା ହେଲା ପରଦିନ?
ହଁ, ମୁଁ ମେଡିକାଲ ନେଇଗଲିଣି। କଣ ଦେଖା ହେଲା?
ଦେଖା ହେଲା।
ଦେହ ପୁରା ଖରାପ, ଟଙ୍କା 40,000 ଯୋଉଠି ହେଲେ ଆଣିକି ଦିଅ ମତେ, ଯୋଗାଡ଼ କରିଦେ, ଫୋନ କରିଦେ।
ସେ BP high।
ପାଗଳ ହେଇଯାଇଛି, ମୁଁ ବା ଗାଡି ଦେଖୁଛି ଏବେ ନୂଆ ଆଣିଲି, ମୋର ସିଜିନ ହବ।
ଭାଇ, ତୁ କଣ ବାପାଙ୍କ କଥା ଟିକେ ବୁଝୁନୁ? ବାପାଙ୍କ ଦେହ ଖରାପ।
ସିଜିନ ଏବେ ନାହିଁ, ଟୋଟାଲି ନାହିଁ।
ଏ କଣ ଥବ ସେ ପିଇସା ଖାଲି ମେଡିକାଲ ଆଇଲା ପରେ ସେ ଦେଇଦେବନି।
ଭାଇ, ମୁଁ ତ ହାତ ଯୋଡୁଛି, ଭାଇ, ମୁଁ ତ ହାତ ଯୋଡୁଛି,
ଗାଡ଼ିଟା ଏବେ
ଦେ ଆଉ ନାହିଁ ତ ଦେଖୁଛୁ କଣ 50 60 ହଜାର ସକାଳୁ ଗଲାଣି।
ସାହାଯ୍ୟ କର। 40,000 ସାହାଯ୍ୟ କର। ହଁ, ଦୁନିଆ ପଇସା 80,000 ଖଣ୍ଡେ ଗଲାଣି।
40 ହବନି ଯେ, ମୁଁ ଦେଖେ ଟିକେ ମୁଁ।
ନା ଦେଖ, ଯାହା ଥବ ଦେ।
ଫୋନ ପେ ଯାହା ଅଛି ଦେ, ପଇସା ପଇସା ତୁ ପାଖରେ ତ ଧରି ବୁଲୁଥିବୁ, ତୁ ଦଉନୁ 10
ଥବ ତୁ କ୍ୟାସ୍ ଆଣିବାକୁ ଯାଇଥିଲୁ କହୁଥିଲୁ।
ରହ ଟିକେ, ଗାଡ଼ିଟା କିଣିଲୁ, ତୁ ଅବିକା ତୁ କି ଅକଳିଆ ପକେଇ ଦଉଛି ମତେ।
ତୁ ବା ଯାଇଥିଲୁ ଗୋଟେ ପାର୍ଟି ଟୁ କ୍ୟାସ୍ ଆଣିବାକୁ କହୁଥିଲୁ।
ମୁଁ ସେ ଆଡଭାନ୍ସ ଦେଲେ ଦେଲା କାଲି ବା ସଂକ୍ରାନ୍ତି ଥିଲା।
ଫୋନ ପେ କେତେ ଦଉନୁ, ଫୋନ ପେ କେତେ ଦେ।
ଆଜି ଦବ କହିଛି।
ଫୋନ ପେ ଜଲ୍ଦି ଭାଇ ଦେ।
ରହ ରହ ଟିକେ ରହ। ନାଇଁ ନାଇଁ, ମୁଁ ବାର ଯେତିକି କ୍ୟାସ୍ ଅଛି ମୁଁ ଦେଖୁଛି ରହ।
ନା, ସବୁ ଖାଲି ଏକର ସେକର ହଉଛି, ସେ ଦବୁ ଡେରି କରୁଛୁ।
ଏଇ ମୋ କଣ?
ଦଉନୁ ଭାଇ, ତୋର ବାପା କଥାଟା ବୁଝୁନୁ କଣ ପାଇଁ?
ଦେ, ଆଉ ତୋ ବାପା ଆଇଲେ ସେ ଦିଆଯିବ। ଏ କେତେ ଅଛି?
ଏ ମାଛ ବାଲାକୁ ପଇସା ଦେବି।
ତୁ ଦେ, ଯାହା ଅଛି ଦେ, କେତେ ଅଛି ତାକୁ?
ଅଛି 40।
40 ଅଛି।
40 ଦେ।
ମୁଁ ତ କାଲି ଭିତରେ, ପରଦିନ ଭିତରେ ପଇସା ଉଠେଇ ଦେଇଦେବି, ବ୍ୟସ୍ତ ହଅନା।
ନା, ମାଛ ବାଲା ପଇସା ବାକି ରୁହେ ନାହିଁ। ତୁ ସେଇ ଅନୁସାରେ ମତେ ଫେରେଇବୁ କେବେ?
ବାପାଟା ଆଗେ ନା ପଇସା ଆଗେ? ତୋ ପଇସା ରଖୁନୁ, ବାପାଟା ଆଗେ ନା ପଇସା ଆଗେ?
ବୁଝୁନୁ କଥା, ମୁଁ ଜାଣୁଛି। ପିଇସା କଣ ମୋର ନୁହେଁ?
ହଁ, ଆଉ ତୁ ଦେ।
ବୁଝୁନୁ କଥାଟାକୁ କାହିଁକି?
ତୁ ମୋ କଥା ବୁଝୁନୁ କାଇଁ? ମୁଁ କଣ ପିଇସା ମୋର ନୁହେଁ?
ମୁଁ ଆସ ଆସ ଭାଇ।
ମୁଁ ବଇଥା, ସେ କାଲି ଦବ ଦବ ହବ।
ମୁଁ କେତେବେଳେ ଯିବି ନହେଲେ କହୁନୁ।
ନା, ତୁ ଯିବା ଦରକାର ନାହିଁ।
ଆମେ ଆସିବୁ।
ଆମେ ଆସ।
କୋଉ ମେଡିକାଲରେ ପଡୁଛୁ?
ବାପା ଭୁବନେଶ୍ୱରରେ।
ସେ ପାଇବୁନି ତୁ।
ପାଇବୁନି ତୁ।
କାଲି ନା ପରଦିନ ପିଇସା ସାଙ୍ଗରେ କଥା ହେଇଛି, ଆଜି ମେଡିକାଲରେ। କ'ଣ କରିବ, ମୁଣ୍ଡ କିଛି କାମ କରୁନାହିଁ। ସେ ପୁଣି ପଇସା ଗୁଡ଼ାଏ ଦରକାର କହିଲାଣି, ମୋଠୁ 40,000 ନେଇଛି କ'ଣ। ହଉ ଠିକ୍ ଅଛି, ମୁଁ ଫୋନ୍ କରିବି, ଫୋନ୍ କଲେ ଜଣା ପଡ଼ିବ। ଥିବା ଚାର୍ଜ ସରିଯାଉ, ପଳେଇବା ଘରକୁ ଆଉ।
ଆକୁ ଟିକେ ଭଣଜା, ମୁଁ କହୁଛି ମୋ କଥା ମାନେ।
ମାମୁଁ, 10।
ପଳେଇଲାଣି। 10 10 ନଗେଇକି ପଇସା ଉଠେଇବାର ଅଛି। ଲୋକ ଜାଣିଲେ କ'ଣ ତୁ ଇଏ କରୁଛୁ ଅବିକା ଯୋଉ ଦୁନିଆ।
ଦେଖେ, ଏଇଠି କୋଉଠି ପଶିଲେ, ଏଇ ଗାଡ଼ି ତ ଥୁଆ ହେଇଛି ଆଉ। ଦେଖେ ଦେଖେ କୁଆଡ଼େ ଗଲେ। ମତେ କାହିଁ ଟିକେ ଅଲଗା ଲାଗୁଛି, ମୁଁ ଦେଖେ।
ମୁଁ ତତେ କହୁଛି, ଦେଖ ମୋ କଥା ମାନେ। ପୁଣି ଏବେ 40,000 ଯଦି ସେ ବୁଢାକୁ ଫୋନ କରି କହିଦବ।
ମାମୁଁ, ସିଏ କିଛି କହିବେନି, ମୁଁ କହୁଛି ବା।
ତୁ ଜାଣିନୁ, ଭାରି ଚାଲାକି ସିଏ।
କିଛି ସେ କରିବେନି, ତମେ ଆସ ମୋ ସାଙ୍ଗରେ।
ତୁ ପୁଣି ବାପା ଫୋନ କରୁ ରଖିଛୁ।
କିଛି ହବନି, ମୁଁ କହୁଛି ତମକୁ। ବ୍ୟସ୍ତ କାଇଁ ହଉଛ ତମେ? ତମେ କାଇଁ ବ୍ୟସ୍ତ ହଉଛ?
ଆବେ ହେଇ, ଏ ଦେହ ଖରାପ କହିକି ପଇସା ଆଣିଲେ।
ତମେ ମାମୁଁ ଜମା ବ୍ୟସ୍ତ ହଉନି।
ଏଠି କ'ଣ ବେଟିଂ ଆଇପିଏଲ ଚାଲିଛି ବୋଧେ, ଆଇପିଏଲ ବେଟିଂ ଲଗଉଛନ୍ତି ବୋଧେ ଆଉ।
ଏଇଥର ଦୁଇଟା ଲଗେଇ ଏଇଥର 40,000 ଆମେ 80,000 ହେଇଯିବ କିଛି ନୁହଁ। କିଛି ନୁହଁ ମାମୁଁ, ବ୍ୟସ୍ତ କାଇଁ ହଉଛ?
ଆଚ୍ଛା। ର ର ର ରେ ପୁଅ, ମୁଁ ଯାଇ ପିଇସାକୁ କହିକି ଆସେ ଆଉ। ମୁଁ ଟିକେ ପିଇସା ପାଖରୁ ପଳେଇ ଆସେ। ଆଚ୍ଛା, ଏଇଆ ଧନ୍ଦା ଚାଲିଛି ନା? ହଉ ରେ ପୁଅ, ର ର ର ର ର, ମୁଁ ପିଇସା ପାଖରୁ ଆସେ।
ଟାଉଟରେ ମାଉଟରେ ମତେ।
କାଇଁ ମାମୁଁ ବ୍ୟସ୍ତ ହଉଛ?
ଜାଣିଲ, ଏଇ ତମେ କୋଟିପତି ହେଲା ଭଳିଆ ଲୋକ ନୁହଁ, ବୁଝିଲ? ଭୁଲ ଜାଗାରେ ଆଣି ସେ ପିଲା ମତେ ଜୁଟେଇ ଦେଲା ୟାର।
ସାର୍, ଏଇଥିରେ ବା କହୁଛି ମୁଁ ଲଗା, ମୁଁ କହୁଛି।
ପଇସା କୋଟିପତି ହବ, ପଇସା ଭୁସଭାସ ବାହାର କରିବ ନା ଏମିତି ଡିଲେ କରିବ, ଯିବ, ଟାଇମ ନଉଛ କଣ ଇଏ?
ମାମୁଁ, 20,000 ଦେ।
ମାଇଣ୍ଡ
10 10 10 ଦେ, 10 ସାର୍, 10 ରଖନ୍ତୁ। ଲଗେଇଲେ ସାର୍, ୱିକେଟ୍ ଲଗେଇଲେ ସାର୍, ଲଗାନ୍ତୁ, ଜଲ୍ଦି ଲଗାନ୍ତୁ ସାର୍।
ରହୁନ ଟିକେ, ଅଗେଇ ମୁତେଇ ଦେଲେ କଣ ଏମିତି ହେଲେ ହବ? ଭାବିଛନ୍ତି ସବୁ ମାଇଣ୍ଡ ଗେମ୍।
ସାର୍, 10 ଲଗା, 10 ଲଗା। ପଇସା ରଖ ମାମୁଁ, ତଳେ ରଖ।
10,000 ଅଛି ତ ଇଏ?
ହଁ।
ଦେ। କାହାକୁ?
ମାମୁଁ, କାଇଁ ସେମିତି ହଉଛ? ବେକାରିଆ କଥା କହୁଛ କହିଲ।
ତା ଉପରେ ଲଗେଇବ କହୁନ।
ସାର୍, ଛକା ଉପରେ ଲଗାଉନାହାନ୍ତି।
ୱିକେଟ୍ କହୁଛ, ସଞ୍ଜୁ ଲଗେଇଥିଲ ତ ସଞ୍ଜୁ ସାମସନ।
ଛକା ଉପରେ ଲଗାଉନାହାନ୍ତି।
ସାରେ, ଯେମିତି ଏଇଥରକ ଆସିବ ସାରେ।
ହଁ, ତ ଲିଭିଙ୍ଗଷ୍ଟୋନ ଲଗେଇଦବ।
ହଁ, ଲଗାନ୍ତୁ ସାର୍, ଲଗାନ୍ତୁ ଲଗାନ୍ତୁ। ନାଇଁ ସାର୍, ଗୋଟେ କାମ କରୁନାହାନ୍ତି ସାର୍, ବୁମରା ଉପରେ ଲଗାନ୍ତୁ।
ବୁମରା, ୱିକେଟ୍ ନବ।
ୱିକେଟ୍ ନେବ। ହଁ। ହଁ, କମ୍ପଲସରି, ଏଇ ଓଭର ପକେଇବ ସିଏ। ଲଗାନ୍ତୁ ସାର୍।
ତାହେଲେ ମ୍ୟାଚ୍ ଷ୍ଟାର୍ଟ କର ଏଇଠି।
ଦେଖିଦେବା ନା।
ହଁ, ତମେ ଦିଅ, ତମ ଆପ୍ ଖୋଲ। 10,000।
10,000 ସାର୍।
ଦେଖ, ବୁମରା ବୁମରା ବୁମରା, ହେ ଇଞ୍ଚିଏ ଖସିଗଲା। ଷ୍ଟିକ୍ ପୁରା ଉଡ଼େଇ ଦେଇଥାନ୍ତା, ଷ୍ଟିକ୍ ଉଡ଼େଇ ଦେଇଥାନ୍ତା, ଆଉ ଟିକେ ଇଞ୍ଚିଏ ହିଁ ଖସିଗଲା। କଣ କରିବା ଆଉ? ଆଉ ଅଛି ନା?
ସବୁ କାମ ନୁହେଁ ଭଣଜା, ମୁଁ
ମାମୁଁ, ଆଉ 10, ଆଉ 10, ଏଇଥର ହବ, ମୁଁ କହୁଛି, ଏଇଥର ଡବଲ ହବ କମ୍ପଲସରି ସାର୍। ଏଇଟା 20 ଲଗାନ୍ତୁ ଏକାଥରେ।
ହୁଁ?
20।
ଦିଅ।
ସାର୍, 20। ମାମୁଁ, ସାର୍, ଏ ଲୋକଙ୍କୁ ବିଦା କରିଦେଉଛୁ ନା ନାଇଁ?
ଆଉ ତମେ ଜାଣିଲ, ମୁଣ୍ଡ ଖରାପ କରୁଛ କାହିଁକି?
ଏଇଥର ଜିତିବା, ବ୍ୟସ୍ତ କାଇଁ ହଉଛ? ହାଁ ସାର୍।
ଆଗ ପଛ କଲେ।
ଲଗାଅ ଏଇଥରିକ। ଏଥର କାମ ଲଗାଉଛ କହିଲ, ରୋହିତ ଶର୍ମା ଯୋଉ ଲଗା।
ରୋହିତ ଶର୍ମା।
ହଁ, ରୋହିତ ଶର୍ମା ଲଗେଇଲ।
ରୋହିତ ଶର୍ମା, ଏଠି ଖେଳ ଦେଖ।
ନା ନା।
ରୋହିତ ଶର୍ମା, କାଟିଦବା।
ସାର୍। ସାର୍, ନାଇଁ ନାଇଁ ନାଇଁ, ୱିକେଟ୍ ଉପରେ ଲଗେଇଲ।
ୱିକେଟ୍।
ହଁ, ୱିକେଟ୍ ଲଗାଅ।
ବୁମରା।
ନାଇଁ, ବୁମରା ଲସ୍ କରିଥିଲା ତ 10,000। ହଁ ସାର୍, ଲଗା ଆଉଥରେ ବୁମରା, ଦେଖାଯାଉ କ'ଣ ହଉଛି। ଲଗା, ୱିକେଟ୍ ନେଇଯିବ ଯଦି ଆମେ 20 ପାଇବୁ ତ?
ବୁମରା, 20 ଦେଇଛୁ, 40 ପାଇବୁ।
40 ପାଇବୁ, 20 ଦେଇଛୁ, 40 ପାଇବୁ। ଲଗା ଲଗା ସାର୍, ଲଗା।
ସେ ପିଲାଟା ଫୋନ କରେ, ହାଲୋ, ରଖ ମ। କିଛି ନାହିଁ, ଖେଳ ଖେଳ କମିଶନ ଗୋଟିଏ ଲୋକକୁ ଦେଇଛି।
ସାର୍, ଟିକେ ଲଗାନ୍ତୁ ସାର୍, ଟିକେ ଲଗାନ୍ତୁ ସାର୍, ବୋଲିଂ କଲେ ସାର୍, ବୋଲିଂ ଲଗେଇଲେ, ଜଲ୍ଦି ଲଗେଇଲେ।
ରୁହ ମ।
ଏଇଥର କୋଟିପତି।
ଏ ୟର୍କର ମାରିକି ଉଡେଇ ଦେଲା ଖାଡି।
40 ଦେଖିଲ?
40।
ସାର୍, 20 ଦିଅ, 20 ଦିଅ।
ନିଅ, ତମ ତମ 20 ଯୋଉଟା ଲଗେଇଥିଲ।
20 ଦିଅ। ହଁ।
ଆଉ 20 ହେଇ।
40। ମାମୁଁ ଦେଖ କେତେ ହେଲା ମାମୁଁ, କେତେ ଆମେ ଆଣିଥିଲେ ଆଜ୍ଞା?
କେତେ ହେଲା? 40, 20, 60,000 ହେଇଗଲା। 20,000 ବଢିଲେ ନା ବଢିଲେନି?
ଆମର ଆଗରୁ ପଳେଇ ଯାଇଛି। ତମେ ସିନା ଚିଡୁଛ, ବାପା ଆର ଭାରି ଇଏ ଲୋକ।
ଓହୋ ମାମୁଁ, ତମେ କାଇଁ ବାପା କିଛି
ହାରିଗଲେ ହାର୍ଚୋକ କରିଯିବ।
ରାତାରାତି କୋଟିପତି ହବାକୁ ହେଲେ ଏମିତି କରିବାକୁ ପଡିବ, ନହେଲେ କେମିତି
ମାମୁଁ, ଆମ ଜାତକରେ ହାରିବା ନାହିଁ, ମନେ ରଖିଥାଅ।
ଆରେ ହାରିବା ନାହିଁ ତ ତିନି ଥର ଏଇଠି ଗଲାଣି।
ଗଲାଣି ବା, 20,000 ପାଇଲେନି, ଆଉ 60,000 ଉଠିଗଲେ ସଇଲା, ଆଉ କଣ ଅଛି?
ଦିଥର ଜିତିଲଣି।
ତମେ ଇଏ ଯୋଉ ଲଗଉଛ, ସେଇ ଯୋଉଟା ନୂଆ ଟୋକାଟା ଗୋଟା ଛୋଟିଆ ଖେଳୁଛି।
ଓ ଲଗା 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 ଲଗା, ସେ ଛକା ମାରିବ, ଛକା ଲଗା।
ସୂର୍ଯ୍ୟବଂଶୀ, ରାଜସ୍ଥାନ। ତାକୁ ଲଗେଇବ ମାନେ ତମେ ଜିତିବା।
ଲଗା ଲଗା ଲଗା।
ସେଇଥିରେ ଲଗେଇବ।
ଲଗା ଲଗା। ହେଇ ମାମୁଁ, କେତେ ଅଛି?
ସେଇ ଯୋଉ ଟୋକା।
60 ସାର୍, 60 ଲଗା, ପୁରା ଲକ୍ଷେ 20। ନାଇଁ ମାମୁଁ, ଜମା ଜାଣିନ, 60 ଲଗା, ଏକାଥରେ ଉଠିବ।
ତା ଦେହରେ ଆସିବ, ମୁଁ ଜାଣିଛି।
ତମେ ଲଗାଅ, ମାର।
60, ସୂର୍ଯ୍ୟବଂଶୀ, ଏଠି ମ୍ୟାଚ୍ ଚାଲୁ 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 ଚାଲୁ, ବାଉଣ୍ଡ୍ରି ପାର।
ଏ!
ଲକ୍ଷେ 20, ଦେଖିଲ, ମୋ କଥା ଶୁଣୁନ।
ଆରେ ପଇସା ଦିଅ ଆଗେ।
ତା ନାଁରେ ଯିଏ ଲଗେଇଛି ଏପର୍ଯ୍ୟନ୍ତ ହାରିନି।
ପଇସା ଦିଅ। ପଇସା ଦିଅ, ପଇସା ଦିଅ। ସେଇ ଟଙ୍କା ପରେ ଲାଗିବ ପୁଣି। ଆଉ 60 କଣ ଫୋନ ପେ କରିବ ନା କଣ କରିବ?
ଫୋନ ପେ।
ଆଉ 60 ଆମର ପକା, ଏକାଥରେ ଲକ୍ଷେ 20 ଗୋଟେ ପକା, ଲକ୍ଷେ 20 ଏକାଥରେ ପକା, ତାରି ଉପରେ ପକାଅ, ତାରି ଉପରେ।
ତାରେ ବନ, ତାରେ ବନ, ସେ ଛଅ ମାରୁଛି, ପୁରା ଗୁଳି ଭଳିଆ ମାରୁଛି।
ସେଇ ସୂର୍ଯ୍ୟବଂଶୀ।
ହଁ।
ସେଇଥିରେ ନବା।
ଭାଇରେ।
ସାର୍, ଲକ୍ଷେ 20 ଲଗା, ଲଗା ତାପରେ, ଲଗା ଲଗା ତାପରେ।
ସୂର୍ଯ୍ୟବଂଶୀ ଲକ୍ଷେ 20, ମ୍ୟାଚ୍ ଦେଖ।
ଆଉ ହେଇଗଲା।
କଣ କରିବା, ହବ ହବ ହବ, ପୁଣି ହବ। ଏଇ ଜିତିଥିଲ ନା ନାଇଁ ଦିଥର, ଏବେ ପୁଣି ଜିତିବ।
ସାରେ, ଲକ୍ଷେ 20।
ଏଇଥର 2 ଲକ୍ଷ ଖଣ୍ଡେ ହେବ। ଦୁଇ ଆଣ ଏକା ଚାରି, ତମର ମୂଳ ଫୂଳ ଯେତିକି ହାରିଛ ହେଇକିରି ଜିତି ପଳେଇବ ପୁରା। ନୂଆ ପ୍ଲେୟାର ଉପରେ ଲଗେଇବା।
କୋଉଠୁ ଆଣିବୁ ତୁ ବାପା?
ମାମୁଁ, ଟିକେ ଆସ, ମୋ ସାର୍ ଆସ।
କୁଆଡେ ଯିବି?
ଆସ ମାମୁଁ, ଆସ, ତମେ ଆସ, ଆସ, ତମେ ଆସ। ଆଇଲ ସାର୍, ଆମେ ଆଉଛୁ, ଆପଣ ବସିଥିବେ ଏଇଠି।
ଯା ଆସ।
ଆସ ଆସ।
କୁଆଡେ ଯିବି କହ?
ମାମୁଁ ଆସ, ତମେ କାଇଁ ବ୍ୟସ୍ତ ହଉଛ?
ଏଇଥରକ ଆସନ୍ତୁ, ଏ ପିଲାକୁ ପାନେ ଦେବି। ଏଇଥରକ ପୁରା ମୂଳଦୁଆ ସବୁ ଯିବ। ମୁଁ ଏକାଥରେ 5 ଲକ୍ଷ ଖଣ୍ଡେ କମେଇ ପଳେଇବି ଏଠୁ। କିନ୍ତୁ ଆଜି ଗୋଟେ ମାହେନ୍ଦ୍ର ବେଳାରେ ମୁଁ ଆସିଥିଲି, ଏପର୍ଯ୍ୟନ୍ତ 3 ଲକ୍ଷ ଭଳିଆ ହେଇଗଲାଣି, ଆଉ 2 ଲକ୍ଷ ଧରି ପଳେଇବି ମରନ୍ତୁ। କିନ୍ତୁ ତା ସାଙ୍ଗରେ ଗୋଟେ ଫଡ଼ଫଡ଼ିଆ ଆଉଛି, ତାକୁ କେମିତି ଚୁପ୍ କରିବାକୁ ପଡ଼ିବ ମୁହଁ, ନହେଲେ ଏ ପିଲା ବାରମ୍ବାର ଆଣିବନି ପଇସା। ତାକୁ ଟିକେ ମୁହଁ ଚୁପ୍ କରିଦେଲେ, ସେ ଟିକେ ଚାଲାକ ଅଛି ତାଙ୍କ ଭିତରୁ, ତା ମୁହଁ ଚୁପ୍ କରିଦେଲେ ଇଏ ତାର ପଇସା ଆଣି ଚାଲିବ, ମୁଁ ବି ପଳେଇବି ଗାଁ ଛାଡ଼ି।
ହଁ, ଜାତି ଦେଖି ଚାହିଁକି କର।
ଏଇଥର ମାମୁଁ କହୁଛି, ଏଇଥର ମାମୁଁ ହବ।
ଖାଲି ଏଇଥରକ ସବୁବେଳେ କହୁଛୁ।
ବ୍ୟସ୍ତ ହଅନି, ବ୍ୟସ୍ତ ହଅନି, ଆସୁନ ତମେ।
ମୁଁ କହୁଛି, ତୁ ଯେମିତି କରୁଛୁ, ମୁଁ କାଇଁ ମତେ କେମିତି କେମିତି ଲାଗୁଛି।
ମାମୁଁ, ଏଇଥର ଲଗେଇଦେବି କହୁଛି, 2 ଲକ୍ଷ ଲଗେଇବା, 4 ଲକ୍ଷ ପାଇବା, ଦେଖ। ସମସ୍ତ
ଆରେ ତୁ ଏଇ ସକାଳୁ ନଗେଇ ନଗେଇ 2 ଲକ୍ଷ ପଳେଇଲାଣି।
ବ୍ୟସ୍ତ କାଇଁ ହଉଛ ତମେ? ଯାଉନ ତମେ, ନ ଯାଅ, ମୁଣ୍ଡ ଖରାପ କରୁଛ ବସିକି।
କୋଟିପତି ହବ, ଦେଖିଲା ବେଳକୁ ଭିକାରୀ ହେଇ ହେଇ ଚାଲିଲେ।
କାଇଁ ଭିକାରୀ ହବ? ଏଇଥର ହବନି, ବ୍ୟସ୍ତ କାଇଁ ହଉଛ?
ପିସା ପୁଅଠୁ ଆଇଲୁ, ତାଠୁ ସେ ପଇସା 40,000 ଚାଲିଗଲା। କହିଲୁ ଅବିକା ପୁଣି ଫକୀରା କତିକି ଆଇଲୁ। ଏ ବାପା ଜାଣିବ କଣ କରିବ।
ତମେ ଆସ। ଆସ ମାକି ଫକୀରାଇ।
ଏ ଫକୀରା, ଫକୀରା କିରେ?
ଫକୀରାଇ।
ଆରେ ଇଆଡ଼େ ଆ, ହେ ଇଆଡ଼େ ଆଇଲେ, ଆଇଲା ଆଇଲା।
ଏ ବାପା ଦିହ ଖରାପ ଲୋ ଭାଇ, ମୋ ବାପା ଦିହ ଖରାପ, ବାପା ଦିହ ସିରିୟସ ପୁରା, ଟଙ୍କା ଦଲ।
ରାତି 3ଟାରୁ ନିଶ୍ୱାସ ବିଶ୍ୱାସ ବନ୍ଦ, କଫ ଫଫ ଜାମ।
ତାର ବଡ
ହଁ, ଭାଇଙ୍କର ପୁରା ଜାମ ହେଇଯାଇଛି।
ଦାଦାଙ୍କର।
ହଁ, ଟଙ୍କା ଲକ୍ଷେ ଖଣ୍ଡେ ଦରକାର, ନିହାତି ଦରକାର।
ଭୁବନେଶ୍ୱର ନେଇଯାଇଛୁ, କହନା କହନା। ସକାଳୁ ଲକ୍ଷେ 1.5 ଲକ୍ଷ ଟଙ୍କା ପଳେଇଲାଣି।
ଭୁବନେଶ୍ୱର ନେଇଗଲୁ। ଲକ୍ଷେ ଟଙ୍କା ମଧ୍ୟ, ଲକ୍ଷେ ଟଙ୍କା ଆଉ ଲକ୍ଷେ ଅଧିକା ଦରକାର।
ଭୁବନେଶ୍ୱର ମେଡିକାଲ କୋଉ ତା ସାଙ୍ଗ କତିରୁ ଚିହ୍ନା ପରିଚୟ ଚିନୁ।
ଚିନୁ,
କଣ ଏଡେ ହୁଣ୍ଡାଟା ମତେ ଟିକେ ପଚାରିବନି? କଟକ ବଡ ମେଡିକାଲରେ ମୋର ପ୍ରାୟ ଡାକ୍ତର ଚିହ୍ନା, ସେଠି ଅଫିସିଆଲି ଷ୍ଟାଫ ଚିହ୍ନା।
କରିବା, କଣ କରିବା?
କହିଥାନ୍ତି ସାଙ୍ଗେ ସାଙ୍ଗେ ଯାହା ହେଲେ ଆମକୁ ବେଡ ମିଳିଥାନ୍ତା, ଭଲ ଭଲ ଡାକ୍ତର ପ୍ରଫେସର ମାନେ ଆଇଥାନ୍ତେ ଦେଖିବାକୁ। ଆରେ ହୁଣ୍ଡା କାମ କରୁଛ, ଭୁବନେଶ୍ୱର କାହିଁ ନେଇଗଲୁ?
ସେ କହୁଛି 2.5 ଲକ୍ଷ ଟଙ୍କା ତୁରନ୍ତ ଦେ, ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଲିଣି, ଆଉ ହାତରେ 50,000 ରଖିବିନି।
ହଁ, ଶଳା, ତମେ ଯୋଉମାନେ ଭାବୁନ କି ମାନେ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ ନବୁନୁ, ପ୍ରାଇଭେଟ ମେଡିକାଲ ନେଇଯିବୁ।
ମୁଁ ତାକୁ ସେଇ
ତୁ ଭାବୁଛୁ କଣ ପ୍ରାଇଭେଟ ମେଡିକାଲ? ଏଇ ଗଭର୍ଣ୍ଣମେଣ୍ଟ ଡାକ୍ତର ସେଠି ଯାଇକି ଦେଖୁଛନ୍ତି।
ମାମୁଁ ତ ସେ କଥା କହୁଥିଲା, ମୁଁ କଣ କରିବି ଭାଇ, ମୋ ମୁଣ୍ଡ କିଛି କାମ କଲାନି।
ମୁଁ କହୁଛି ଫକୀରାକୁ
ମାନେ କଣ ହେଲା କଣ ମାନେ
କିଛି ନାହିଁ, ମୁଁ ନିଶ୍ୱାସ ନେଇପାରିଲିନି, ଗଁ ଗଁ ଯେମିତି ହେଲି, ମୁଁ ଭାବିଲି
ଆମ ଚୋକ୍ ଫୋକ୍ ହେଇଥିବ, ସେ ଏଞ୍ଜିଓଗ୍ରାଫି କରିବେ କି କଣ ଆଉ।
ମୁଣ୍ଡ କିଛି କାମ କରୁନି ଭାଇ, ପଇସା ଲକ୍ଷେ ଟଙ୍କା ତୁରନ୍ତ।
ତମର ତ ରାସନ କାର୍ଡ ନାହିଁ କି ସ୍ୱାସ୍ଥ୍ୟ କାର୍ଡ ନାହିଁ।
ଲକ୍ଷେ ଟଙ୍କା ଯେମିତି ହେଲେ ଦେ।
ମୁଁ ମନା କରୁଛି ନେଇ ଯା ନା, ନେଇକି ଗଲା ଆଉ। ଦେ ଦେ ମୋ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଦେ ମାମୁଁ, ମୋ ବାପା ଚାଲିଯିବ। ଲକ୍ଷେ ଟଙ୍କା ତୁ ଦେଲେ ପଇସା ମୋ ବାପା ବଞ୍ଚିଯିବ, ସତ କହୁଛି।
ଦେ ଦେ।
ଆଉ ମୋ ଭଉଣୀ ବାହାଘର ପାଇଁ ମାମୁଁ ଯା ଆମର କିଛି
ମୁଁ ତ 2 ଦିନ ଭିତରେ
ଦେ, ଭଉଣୀ ବାହାଘର ଅବିକା ଅଛି, ଆଗେ ଦାଦାଟା ବଞ୍ଚି ଯାଉ।
ମୁଁ ନିଶ୍ଚିତ ପଇସା ଫେରେଇଦେବି, ମତେ ସେତିକି ଭରସା ରଖ ମୋ ଉପରେ।
ସତ କଥା।
ସେତିକି ଭରସା ରଖ ଭାଇ, ମୁଁ ଟିକେ ଦୁଃଖ ବୁଝ ଟିକେ। ଏ ଅସମ୍ବଳ ଠିଆ ହବ ନା କେତେବେଳେ ଠିଆ ହବ?
ହଉ ର, ମୁଁ ଦେଖୁଛି, ର, ମୁଁ ଦେଖେ, ବୋଉକୁ ପଚାରେ ଟିକେ ର।
ଜଲ୍ଦି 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 ଟିକେ ଆଣ, ଜଲ୍ଦି ଟିକେ ଆଣ।
କରୁଛୁ, କେଡେ ବଡ ମିଛ କଥା ଆମେ କହୁଛେ କହିଲୁ।
କାହିଁ ବ୍ୟସ୍ତ ହଉଛୁ?
ସିଏ କାଲି ସକାଳୁ ଯଦି ଏ ପଇସା କଣ ହେଇଯିବ, ସିଏ ଭଉଣୀ ବାହାଘର ପାଇଁ ରଖିଛି, ସିଏ ତଣ୍ଟି ଚିପି ଦବ।
ମାମୁଁ, ଏଇଥର ଜିତିଗଲେ ପଇସା ପାଇଛି।
ଖାଲି କହୁଛୁ
ହେଇନେ।
କେତେ ଅଛି? କେତେ ଅଛି? ଇଏ 50।
ଇଏ ଅଛି 70, ଇଏ 30।
ଭାଇ, ମୁଁ ଆଉଛି, ତୋ ଋଣୀ ମୁଁ ସୁଝି
ଯା, ମୁଁ ଚାଲ, ମୁଁ ଯାଉଛି ଗାଧେଇକି ଯାଉଛି।
ନା, ତମେ କାହିଁ ଯିବ? ମୁଁ
କୋଉ ହସ୍ପିଟାଲ?
ସେ ତା ସାଙ୍ଗ ହସ୍ପିଟାଲ।
ମୋ ସାଙ୍ଗ ହସ୍ପିଟାଲ।
କୋଉଠି?
କଣ ମୁଁ ସେଟା ମୁଁ ଲୋକେସନ ପଠେଇଦେବି ତମକୁ।
ଆଉ ଲୋକେସନ।
ହଁ, ତମେ ଚାଲ, ମୁଁ ଯାଉଛି ଗାଧେଇକି ଯାଉଛି।
ତମେ କାହିଁ ଆଉ ଯିବ? ତମେ କାହିଁ ଆଉ ଯିବ? ଆମେ ଖବର ତମକୁ ଦେଇଦେବୁନି।
4ଟା ବେଳକୁ ଗଲେ ହେଲେ ରାତିରେ ଟିକେ ରହିବୁ।
ହଁ।
ହଉ ହଉ।
ଦରକାର ନାହିଁ।
ଆସ ଆସ ଆସ।
ଶୁଣା, କ'ଣ ହସ୍ପିଟାଲ ନାଁ ଜାଣିନାହାନ୍ତି, ମୋର ଡାଉଟ୍ ହଉଛି। ପଇସାଟା ତ ଦେଇଦେଲି, ମାମୁଁ କ'ଣ ମିଛ କହୁଛି? ନାଇଁ ଶଳା, ମତେ ଦେଖିବାକୁ ପଡିବ ଆଉ।
ଚାଲ ଚାଲ ଚାଲ।
ମାମୁଁ।
ହଁ।
ଏଇଥର ଦେଖ, ଥାର ଗୋଟେ କିଣିବା ସାରା ଆମେ।
ଥାରେ ନା କଦଳୀ କିଣୁ, ଥାର ଭଳିଆ ବାତ୍ରା ଛତ୍ରା କିଣୁଛନ୍ତି, ଆମର ସ୍କର୍ପିଓ କିଣିବା।
ଆମ ଘର ସ୍କର୍ପିଓ କିଣିଦେବା, ବସ, ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ।
ଆଜ୍ଞା, ହଉଛି କି ନାଇଁ ଦେଖ।
ହବ, ଏଇଥର ତ ହବ, ମୁଁ କହିଲି, ବ୍ୟସ୍ତ କାଇଁ ହଉଛ?
ଆବେ ରଘୁଆ।
ହେଇ ଫକରାଇ।
ହେଁ, ତୁ ଏଠି କଣ ବୁଲୁଛୁ? ତ ପିଇସା ଦିହ ଖରାପ, ଚଷମା ନଗେଇ ନାଲିଆ ଭଳିଆ ବୁଲୁଛୁ। ଚାଇଲୁ, ପିଇସାର କଣ ହେଇଛି ଦେଖିବା ଗାଡି ବୁଲା।
କଣ ପିଇସାର? ତତେ କିଏ କହିଲା?
ଆବେ ବା, ମୋ ସେ ମାମୁଁ ଆଉ ରତନା ଆଇଥିଲେ, ମୋ ଠାରୁ ଲକ୍ଷେ ଟଙ୍କା ନେଇକି ଗଲେ, କଣ ମେଡିକାଲରେ ତ।
ଚୋପା ନା, ମୁଁ ପରା ଦେଖିକି ଆଇଲି ଯେ ମାମୁଁ ଭଣଜା ଜୁଆ ଖେଳୁଛନ୍ତି, ଯୋଉ ଆଇପିଏଲ ବ୍ୟାଟିଂ ଲଗାଉଛନ୍ତି। ମୋଠୁ ବି ପଇସା ଆଣିଛନ୍ତି 40,000 ଟଙ୍କା, ପିଇସାର ଦେହ ଖରାପ ହେଇଛି ବୋଲି ମେଡିକାଲରେ ପଡିଛି।
ଶଳାରେ, ମୁଁ ଆମ ମୋ ଠାରୁ ବା ନେଇକି ପଳେଇଲେଣି ଅଧଘଣ୍ଟା ହେଲାଣି।
ମୁଁ ସେଇ କଥା ତତେ କହିବାକୁ ଆସିଥିଲି। କେତେ ନେଇଛନ୍ତି ତୋଠୁ?
ଲକ୍ଷେ।
ଲକ୍ଷେ?
ହଁ।
ଚାଲ ଚାଲ, ପ ପ ପ ଚାଲ। ପିଇସାକୁ କହିବା।
ଚାଲ, ଆଇଲୁ, ଆଇଲୁ, ଆଇଲୁ।
ଦେଖିବୁ, ମୁଁ ଦେଖେଇଦେବି ଜାଗା।
ଶଳାଙ୍କୁ ଏଇଖିଣା ଚାଇଲୁ, ବାଡେଇବି ଗୋରୁ ଭଳିଆ ଏଇଖିଣା ତାଙ୍କୁ।
ମୁଁ ନଈ ବନ୍ଧରେ ଦେଖିକି ଆସିଲି, ମାମୁଁ ଭଣଜା ଖେଳୁଛନ୍ତି।
ମାମୁଁଟା ରହିକି ଏଠି ସବୁ ବିଭ୍ରାଟ କରୁଛି। ଚାଲ ଚାଲ।
ଆଗ ପିଇସା ପାଖକୁ ଯିବା।
ହଁ, ଚାଲ, ଚାଲ।
ତାପରେ ଯାଇକି ତାଙ୍କ ପାଖକୁ ଯିବା।
ଚାଲ, ଦେଖିବା କଣ ହେଇଛି। ଆବେ ହେଇ ବେ ଦାଦା।
କଣ?
ତମେ ବା କୁଆଡେ ମେଡିକାଲ ଯାଇଛ ଭୁବନେଶ୍ୱରରେ, ତମେ ତ?
ମୁଁ ମେଡିକାଲ ଯାଇଛି?
ହଁ।
ଶଳା, ତମେ ଭୂତ ନା ମୁଁ ଭୂତ ବେ?
ମୁଁ ତ ଭାବୁଛି ଦାଦା ତମେ ବଞ୍ଚିଛ। ଆରେ ଇଏ ବା ମାମୁଁ ଆଉ ରତନା ଯାଇକି ଆମ ଘରୁ ଲକ୍ଷେ ଟଙ୍କା ନେଇକି ଆଇଲେ।
ମୋଠୁ 40,000 ଟଙ୍କା ଆଣିଛନ୍ତି, ପିଇସା ଦେହ ଖରାପ, ସିରିୟସ ଅଛନ୍ତି। ଜଲ୍ଦି
ମତେ କହିଲେ ବାପା ଆଉ ହେବେ ନାହିଁ, ମେଡିକାଲ ଯାଇଛନ୍ତି, ଦେ ଫକିରାଇ ଲକ୍ଷେ ଟଙ୍କା, ଭୋରୁ ନେଇକି ଆମେ ଯାଇଛୁ, ଏବେ ତୋ ପାଖକୁ ଆଇଛୁ ପଇସା ପାଇଁ।
କଥାଟା କହିଦଉନୁ।
ଇଏ ମୁଁ ତ ଜାଣିନାହିଁ, ଇଏ କହୁଛି କୋଉଠି ଚିତ୍ରତଳା ପଠାରେ ଯାଇକି କୋଉଠି ଜୁଆ ଖେଳୁଛନ୍ତି।
ପିଇସା। ମୋଠୁ ପଇସା ଆଣିଲେ, ତାଠୁ ବି ପଇସା ଆଣିଛନ୍ତି। ମୋଠୁ ଆଗେ ଯାଇକି ଯେତେବେଳେ ଆଣିଲେ, ମତେ ବି କାହିଁ କେମିତି କେମିତି ଲାଗିଲା। ମୁଁ ଗଲା ବେଳକୁ ସେ ନଈ ପଠାରେ ଜୁଆ ଖେଳୁଛନ୍ତି, ଆଇପିଏଲ ମ୍ୟାଚର ବେଟିଂ ଲଗାଉଛନ୍ତି।
ତମେ ତମର ଯାଇଛ, ତମେ ତମର ବୁଝିବ, ମତେ କଣ ସେଗୁଡା?
ତମେ ଟିକେ ଆସୁନା।
ହାଁ?
ତମେ ଟିକେ ଆସ। ପିଇସା, ତାର ଲକ୍ଷକୁ ମୋର 40।
କଣ ଲକ୍ଷେ 40?
ଲକ୍ଷେ 40 ନେଇକି ପଳେଇ। ମୋର ବା ଏ 45 ମିନିଟ୍ ତଳେ ତମ ନାଁ ଯେତେବେଳେ କହିଲା, ମୋ ଦିହ ସହିଲାନି। ମୁଁ କହିଲି ଭଉଣୀ ବାହାଘର ଭାଙ୍ଗି ଯାଉ ପଛେ, ଦାଦା ଆଗ ବଞ୍ଚିବା ଦରକାର। ମୁଁ କହିଲି ନେଇଯା ଲକ୍ଷେ।
ଏଇ ବାପା, ଏଇ ରହିଲୁ ରହିଲୁ, ମୋ ଘରେ କଳା କନା ବୁଲେଇ ନାହାନ୍ତି ତ?
କିଏ ଜାଣିଲେ, ଆମେ କଣ ଜାଣିଛୁ?
ଆସୁନା ଆଗେ, ତମେ ଦେଖିଦିଅ ନହେଲେ ଆସ ଆମ ସାଙ୍ଗରେ ଦେଖିବା।
ଆସୁନ।
ଦେଖ।
ଆସ।
ବସ ବସ।
ମୋର କି ନା।
ବସିଲ।
ଶଳା, ଇଏ ନାଲୁ ବାବା ଘରେ ରହିଲା ଦିନ ଠାରୁ ଗୋଟା କାସିଦି ଚଲେଇଛି ତାର।
ହଁ ବା, ଶଳାଙ୍କୁ ବାଡେଇବା ଦାଦା ଆଜି ପୁରା।
ଶଳା, ମୋ ପଇସା ନେଇନାହାନ୍ତି ତ?
ଦାଦା ଆସ୍ତେ।
ହଁ।
ଆସ୍ତେ ଆସ୍ତେ।
ପଇସା 50 ଟଙ୍କା ସାର୍, 50 ଲଗେଇଲ।
ସେଇଟାରେ 50 ଟଙ୍କା।
ଦେଖ, ଖେଳ ଖେଳ ଖେଳ।
ଦଶ ଲଗା, ଦଶ ସାଙ୍ଗେ ଲଗା, ଦଶ।
ଗାମୁଛା ନେ, ଗାମୁଛା ନେ। ଏଇ, ସିଧା ତା ବେକରେ ଗାମୁଛା ପକେଇଦବା କଥା।
ଛକା ପକା, ଛକା ଲଗା, ଛକା ଲଗା।
ମାମୁକୁ ଦେଖ।
ଏ ଛକା।
ଏଇ କଣ ମାମୁଁ ଦେଖିଲୁ?
ଦିଅ, ଲକ୍ଷେ ଲକ୍ଷେ।
ଦିଅ। ସାର୍, ଲକ୍ଷେ ଦିଅ।
ଇଏ ଶଳା ଖାଲି ବାଣ୍ଡୁଲି ଉଡୁଛି ରେ।
ସେଇଟା ଆଉ 50।
ହଁ, ଦେଖିଲ ତ?
ଇରେ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଇରେ।
ଲକ୍ଷେ ଲଗା, ଏକାଥରେ ଲକ୍ଷେ ଲଗା।
ଅଳପ ଲଗା, ଅଳପ ଆରେ ଅଳପ।
ନାଇଁ, ମାମୁଁ, ଲକ୍ଷେ, ନାଇଁ, ମାମୁଁ, ଲକ୍ଷେ ଲଗା। ଏଇଥିରେ ପଇସା ହବ। ସାର୍, ଲଗା।
ଇଏ ଲକ୍ଷେ, 1.5 ଲକ୍ଷ ଟଙ୍କା।
ସେଇ ରୋହିତ ଶର୍ମା ଲଗା।
ମାମୁଁକୁ ଧର।
ଲଗା, ମାମୁଁ କାଇଁ ବ୍ୟସ୍ତ ହଉଛ?
ଆରେ
ତମ ଆପ୍ ଖୋଲ, ତମ ଆପ୍ ଖୋଲ।
ତ କହୁଛ ଅଳପ ଲଗା।
ମୁଁ ମାମୁକୁ ଧରୁଛି।
ଲଗେଇଲ, ସଇଲା।
କହୁଛ ଅଳପ ଲଗଉନୁ।
ଏ ହେ।
ରହିଯା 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 ରହିଯା। ଶଳା, ପଇସା କୋଉଠୁ ଆଇଲ? ପଇସା କୋଉଠୁ ଆଇଲ?
ମୋବାଇଲ ଯାକ ଧର, ଏ ବ୍ୟାଗ ଧର, ବ୍ୟାଗ ଧର।
ଦେ ଦେ, ବ୍ୟାଗ ଦେ, ବ୍ୟାଗ ମତେ ଦେ। ମୁଁ ମନା କରୁଛି, ମୁଁ ମନା କରୁଛି ଆକୁ।
ଫସେଇଦେଲ ମତେ।
ମୁଁ ଆକୁ ମନା କରୁଛି, ମୁଁ ମନା କରୁଛି।
ଛାଡ଼ ଛାଡ଼, ସେ ଯିବେ। ମୁଁ ତ ଧରିନେଇଛି ଆଉ ପଇସା ମୋ ହାତରେ, ଚାଲ।
ଚାଲ, ମାଡ, ଚପଲ ମାଡ। ମୋର କିଛି ଭୁଲ ନାହିଁ, ମୁଁ ମନା କରୁଛି, ମୁଁ ମନା କରୁଛି। ସାଢେ ମୋର ଭାଇ, ଏଇଠି ଆଣ୍ଠା, ଏଇଠି ଆଣ୍ଠା, ଏଇଠି। ମୋର କିଛି ଭୁଲ ନାହିଁ, ମୁଁ ମନା କରିଛି।
ଆଣ୍ଠା, ଏ ସେଇଠି ଆଣ୍ଠା, ସେଇଠି ଆଣ୍ଠା, ଆଣ୍ଠା। ଏ ଏ ସେଠି ଛାଇକି କୁଆଡେ ନଉଛୁ? ଏ ଖରାକୁ ନେଇକି ଆ।
ବାପା, ବାପା, ନାଇଁ ବାପା।
ଚାଲ ଚାଲ।
ନାଇଁ ନାଇଁ।
ବାପା, ବାପା, ଏଇଠି ଏଇଠି।
ଏ ଚାଲ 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 ଚାଲ, ତ ଗଉହା କରିଦେବି, ଚାଲ ଚାଲ।
ମୁଁ ମନା କରୁଛି।
ଆଣ୍ଠା ଆଣ୍ଠା।
ପଇସା ଦିଅ।
ପଇସା ମୋର ଦିଅ।
ପଇସା, ପଇସା ମୁଁ ରଖିଛି।
କୋଉ ପଇସା?
ନାହିଁ ଖର୍ଚ୍ଚ କରିବାକୁ।
କୋଉ ପଇସା? ସକାଳୁ ଆଜି ଦିନମାନ ଭିତରେ ଆଙ୍କଠାରୁ କେତେ ପଇସା ନେଇଛ?
କେତେ ଗୁରା ବା ନେଇଯାଇଛନ୍ତି।
ଆପଣଙ୍କୁ ଆମେ ଭାବୁଥିଲୁ ଗୋଟେ ଭଲ ଲୋକ, ଏ ଛୋଟ ଛୁଆ। ଦାଦା, ଦାଦା, ତମେ ମାମୁକୁ ମାର, ମୁଁ ଆକୁ ମାରୁଛି।
ମୁଁ କିଛି ମୁଁ ବା ମନା କରୁଛି ଭାଇ ବା ଏ ତା ମା ମରୁ, ମୁଁ ବା ମନା କରୁଛି ଭାଇ, ତା ମା ଓ ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ। ମୋର ଏଇ କୋଟିପତି ଭାବି।
ପିଇସା, ପୁଣି କହୁଛି, ଏଇ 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 ସାର୍।
କୋଟିପତି ଆଜ୍ଞା, କୋଟିପତି ହେବେ ଆପଣ।
ଏ ବଜା ବେ ତାକୁ, ବଜା।
ଏଇ ପିଇସା ସବୁ ନାଟର ଗୋବର ରହୁଛି ଏଇ।
ଏଇ ସାର୍।
ଏଇ ଏଇ ବା।
ରହିଥା ରହିଥା ରହିଥା, ଛାଇକି ନେବି, ବେଲ ପାଣା ଦେବି, କହୁନୁ ପିଇବୁ।
ଏଇ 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 ଏଇ, ମାମୁଁ ପଳେଇ ଯାଉ, ଧର।
ଗାମୁଛା ପକେଇ ଧର।
ମାମୁଁ, ଏଇଠିକି ଆସ।
କାହାକୁ କେତେ ପଇସା ଆଣିଲୁ? କାହା ଠାରୁ କେତେ ପଇସା ଆଣିଲୁ?
ମୋ ପକ୍ଷୀ ହେଇକି ଲକ୍ଷେ ଟଙ୍କା।
ହଁ, ସେଇଠୁ ସେଇଠୁ।
ଭାଇ 40,000।
ଆଁ?
ଲକ୍ଷେ 40 ଟ୍ରଙ୍କ 2 ଲକ୍ଷ ଦେଲା।
ଇରେ ଶଳା, ମୋ ଘରୁ ଏଇ କଳା କଡ଼ା ବୁଲେଇ ଦେଇଛି 2 ଲକ୍ଷ, 2 ଲକ୍ଷ।
ତୁ କାମ କରି।
ଭୁଲେ ଯାଉ, ଖେଳିବିନି ଭାଇ, ଆଉ ଖେଳିବିନି। ରହିଥା, ରହିଥା।
ଭାଇ କହିଲା ନିଶ୍ୱାସ ବନ୍ଦ ହେଇଯାଇଛି ତମର ବା। ଏଇ ମୋର କିଛି ନାହିଁ।
ପଇସା ତ ପଇସା, କେତେଟା ମୋବାଇଲ ଏଇ ୟୁଜ କରୁଛନ୍ତି?
ସବୁ ଯାକ ପଇସା ରଖ।
ହଁ, ସବୁ ରଖ।
ଆଉ ପଇସା କୋଉଠି ଅଛି?
ଏଇ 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 ଅନଲାଇନ, ଅନଲାଇନ।
ଅନଲାଇନ।
ରହିଥା, ଏ ବେଗରେ କର।
ନେଇଗଲେ ଆଉ।
କାଠାରୁ ଆଉ କୋଉଠୁ?
ମୋ ଲକ୍ଷ ଆଗ ମତେ ଦେ, ନହେଲେ ମାରିଦେବି।
ଏ ରଘୁଆ, ପଇସା କଣ?
ହଁ, ମୁଁ
ପଇସା କଣ?
ମୁଁ ମନା କରୁଛି, ମୁଁ ମନା କରୁଛି।
ସେ 1.5 ଲକ୍ଷ ଲାଷ୍ଟ।
ପଇସା ଆଗ ଧଇଲୁ।
1.5 ଲକ୍ଷ ଦେଇଛି ଆଗେ।
ଆଉ ପଇସା କୋଉଠି ଅଛି?
ଆଉ ଲକ୍ଷେ 90, ଲକ୍ଷେ 90 ଫେରା।
ଫେରା।
ଲକ୍ଷେ 90 ଅନଲାଇନ।
ମୁଁ ଯୋଉ ଆଇଛି ମୋର ଖର୍ଚ୍ଚ ବାର୍ଚ୍ଚ।
ଏଇ,
ଇଏ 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 ଅଛି।
ଅନଲାଇନରେ ଫେରା ସବୁ।
ଫେରା। ମୋ ନମ୍ବର ଲେଖେ।
ସବୁ 50 50 ହଜାର ପକା।
90 90 4 80 80।
ହଁ, ମାରେ।
50 ଗଲା, 90 90 4 80।
ଗଲା। ଏଇ ସେଇଟା ଶଳା ତା ନମ୍ବର ପୁଣି ରିକଭରି କର।
ଆଉ ଆସିବ ନାହିଁ ତାର, ମୋର କିଛି ନାହିଁ।
ପଳେଇଲା।
ତା ମୋବାଇଲ
କାମ କରିକି ବ୍ୟସ୍ତ ହୁଅନି।
ତାର କିଛି ନାହିଁ ଘରେ, ଏଇଟା ତା ସିମ୍ ଫିମ୍ କଢା ହେଇଥିବ।
ଦେ ଶଳା ମୋବାଇଲ ଦେ, ମୋବାଇଲ।
ପାଇଯାଉ ପଇସା, ମୁଁ ଦେଇଦେବି ସବୁ।
ସ୍କାନର ଦିଅ।
ଥର କିଣିବା ପାଇଁ ଚିନ୍ତାରେ ଥିଲି।
ତୋ ମା ମରୁ କିନା ଥର ବୋପା ସାଇକେଲ ଚଢୁଛି ଏଠି, ପୁଅ ଚଢିବ ଥର।
ମୁଁ କହିଲି ନାଇଁ, ସ୍କର୍ପିଓ ଆଣିବା, ଇଏ କହୁଛି ସେଇ
ବ୍ୟାଟିଂ ଲଗେଇଥିଲି, ବ୍ୟାଟିଂ।
ନଗା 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 ନଗା।
ସେଇ ଗୋଟେ ଫ୍ରଡ।
ନଗା।
50।
ଗଲା। ଆଇଲା।
ଆଉ 50 କିଏ ନବ?
ହାଁ।
ଆଉ
ପଠା ସେଇଥର, ସେଇ ନମ୍ବରରେ ପଠା, ସବୁ ଯାକ ପଠା।
ବନିବା।
ଶଳା ମୋର ବା 2 ଲକ୍ଷ ଟଙ୍କା ଯାଇଛି।
ଫକୀର ଇଏର ଆକାଉଣ୍ଟ।
50 ଆଙ୍କ।
ନା, ତମ ଆଗ, ମୋର କଣ ହବ? ମୋ ପଇସା ମୁଁ ପାଇବି।
ପଠା ପଠା ପଠା, ଧ ଫକୀରା ବେଗ ଧ।
ମୁଁ ଧରିଛି 40।
ଏଇ ର ର, ଏଇଟା ବା ତା ବେଗ, ଧ ତା ବେଗ ଧ।
ପଳେଇଲା।
ଦେ ମୋ ଗାମୁଛା ଦେ।
ଟଙ୍କା 500 ଖଣ୍ଡେ ଦିଅ, ତେଲ ଖର୍ଚ୍ଚ।
ଚାଲ ବେ।
ଆଜ୍ଞା।
ତୋ ମା ହଉଛି ଏଠି ଗାଁରେ ଛୁଆଙ୍କୁ ଏଠି ନଷ୍ଟ କରି ସାରିଲଣି, ବେଟିଂ ଲଗେଇବ।
ଟଙ୍କା 500 ଖଣ୍ଡେ ତେଲ ଖର୍ଚ୍ଚ।
ମୁଁ ମନା କରୁଛି ଭାଇ, ଏଇ କହିଲା, ଇଏ କହିଲା କୋଟିପତି ହବ, କୋଟିପତି।
କୋଟିପତି।
ଏ ମୁଁ ମନା କରୁଛି, କହିଲା କୋଟିପତି, କହିଲା ମୋ ବାପା ହାର୍ଟ କରି ଯାଇଛି, ନିଶ୍ୱାସ ପାଉନାହିଁ, ତାକୁ କହିଲା।
ଶଳା ବୋପା।
ପିଇସା, ମୁଁ ମନା କରୁଛି, ମୁଁ ନୂଆ ଗାଡି କିଣିଛି, ପଇସା ନାହିଁ। କହିଲା ବାପା
ଇଏ ଫଟେଇ ଦେବି।
ପଡିଛନ୍ତି ସିରିୟସ।
ମତେ କହିକି କହିଲା କଣ ନା, ମୁଁ କହୁଛି କୋଟିପତି ହବ, ମତେ କହୁଛି ପୁଣି ଥାର କିଣିବ। ମୁଁ କହିଲି ଥାର ନା ବାଲଟା କିଣିବୁ, ଆମର ସ୍କର୍ପିଓ କିଣିବା।
ବୋପା ମୁଗ ବିଲରେ ଗାଣ୍ଡି ଟେକି ଟେକା ହେଇ ଅନେଇଲୁ, ଗାଣ୍ଡି ତାର ହେଇ ଏମିତି ଭିତରକୁ ପଶିଗଲାଣି, ତୁ ଏଠି ଥାର ଚଢିବୁ?
ସ୍କର୍ପିଓ ଚଢା ଇଚ୍ଛା ଅଛି ନା ନାହିଁ?
ଆଁ? ସ୍କର୍ପିଓ।
କୁହନା କୁହନା।
ଶଳା ଗୋଟେ ଭଙ୍ଗା ଲୁନା କିଣିବାକୁ ପାଖରେ ପଇସା
ସିଏ ପା ଯୋଉ ପ୍ରକାର ଯାହାକୁ କହିଲା ଲକ୍ଷ ଲକ୍ଷ ଟଙ୍କା ନେଇ ଆଇଲା ତମେ।
ହାଁ?
ହଉ ଦିଅ, ଚାଲ ଯିବା ଦାଦା, ପଇସା ତ ମିଳିଗଲା, ଆଉ କଲେ କଣ ହବ?
ଶଳା।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆପଣ ଆଜି ଯୋଉ ଭିଡ଼ିଓ ଦେଖିଲେ, ଦୟାକରି କେହି ଦେହକୁ ନେବେନି କି ଆମେ କୌଣସି ମାନେ ଆପ୍ସର, ବେଟିଂ ଆପ୍ସର ପ୍ରମୋସନ କରିବା କି ଗେମ୍ ଖେଳିବା, ଏ ଜିନିଷରୁ ଆମେ ବହୁତ ଦୂରରେ। ଯେତିକି ରୋଜଗାର କରୁଛୁ ସେତିକି ଖାଉଛୁ। ଆପଣମାନେ ଯେଉଁମାନେ ସବୁ ଆମର ରତନା ଭଳିଆ, ମାମୁଁ ଭଳିଆ ପିଲା ଅଛନ୍ତି, ରାତି ରାତି ବଡ଼ଲୋକ ହେବା ପାଇଁକି ଏଇ ଯେଉଁ ସବୁ ଗେମ୍ ହେଲା, ଇଏ ହେଲା, ଆର ସବୁ ଖେଳିବା, IPL ଟାଇମ୍ରେ ପଇସା ଲଗେଇବା, ଏଗୁଡ଼ା ସବୁ ଭୁଲ ଜିନିଷ। ମାନେ ମରିବ ତମକୁ ବୁଝେଇଲୁ ମରିବ। ଇଏ ମରିଥାନ୍ତେ, ମରିପାରିଲେନି, ଆମେ ଧରି ପକେଇଲୁ। ମରିବ, ଘରୁ ଜମି ବାଡ଼ି ସବୁ ବିକ୍ରି ହେଇଯିବ। ଏମିତି ବହୁତ ଜାଗାରେ ମାନେ ଦେଖା ହେଇଛି।
ମଲେଣି, ପିଲା ବି ମଲେଣି।
ଆମର ଏଇ ଆଖପାଖରେ ବି ପିଲା ମରିଛନ୍ତି ଏଇ ଗେମ୍ ପାଇଁକା।
ମରିଛନ୍ତି।
ଏମିତି ଭୁଲ କେହି ଦୟାକରି ଯୋଉ ପିଲାମାନେ ଭିଡ଼ିଓ ଦେଖୁଛ କି କାହାର ଗାର୍ଡିଆନ ଯଦି ଭିଡ଼ିଓ ଦେଖୁଛନ୍ତି, ପିଲାମାନଙ୍କୁ ଭିଡ଼ିଓ ପଠାଅ। ଏଗୁଡ଼ା ସବୁ ଫ୍ରଡ। କେହି କେବେ ଏମିତି ଏ ଗେମ୍ ଗୁଡ଼ା, ଏଗୁଡ଼ା କେବଳ ହାରିବା ପାଇଁ ହିଁ ତିଆରି ହେଇଛି, ଜିତିବା ପାଇଁକା ନୁହେଁ।
ଜିତିବା ତ କୋଶ୍ଚିନ୍ ନାହିଁ ଆଉ।
କୋଶ୍ଚିନ୍ ନାହିଁ, ମନା କରି କରି ହେଇପାରିଲାନି।
ମରିବାଟା ତମେ ମରିବ। ତେଣୁକରି ବଞ୍ଚିବା ପାଇଁ ଯଦି ଚାହୁଁଛ, ଏଥିରୁ ଦୂରେଇକି
ଆଉ ଏଇ ଆଇପିଏଲ ଗେମ୍ ଖେଳ ହବ ବୋଲି ମାସେ ହେଲାଣି। ମୋ ଭାଇ କୋଉଠି ପଇସା ରଖୁଛି, ମୁଁ ତର୍ଜମା ଲଗେଇଛି।
ବାସ୍।
କୋଉଠି ତକିଆ ତଳେ, କୋଉଠି ଗଦି ତଳେ, କୋଉଠି ମୁଗପଟ ତଳେ।
ଆଉ ଏମିତିଆ ଧବଧବଳିଆ ସାର୍ ଆସିବେ, ଆପଣଙ୍କୁ ବୁଝେଇବେ, ସାର୍ ଚିକଣିଆ କଥା କହି ସିଏ ବଡ ଲୋକ ହେବେ, କିନ୍ତୁ ତମେ ବି ବଡ ଲୋକ କେବେ ଜୀବନରେ
କଥା କହି ନେଇ ପଳେଇବେ।
ବଡ ଲୋକ ହେଇପାରିବନି ଆଜ୍ଞା।
ହେଇପାରିବନି। ଆଉ ଗୋଟେ କଥା ବି, ଯୋଉମାନେ ଦେଖୁଛନ୍ତି ଅନଲାଇନ ଗେମ୍ ସବୁ ପ୍ରମୋସନ ପିଲାମାନେ କରୁଛନ୍ତି ଭଲ ମନ୍ଦ, ସେ ଗେମ୍ର ନିୟମ, ଆମ ପାଖକୁ ଲୋକ ଆଇଛନ୍ତି, ବସି ବସିକା ଯାଇଛନ୍ତି।
ଆମେ ତ ଅବିକା
ତାଙ୍କ ସିଷ୍ଟମ ହେଲା, ଭାଇ ତମେ ଖାଲି, ଆମେ ଖେଳିବୁନୁ, ଆମେ ଖାଲି କହିବୁ, ଖାଲି ଦେଖେଇଦବୁ ରେକର୍ଡ଼ିଂଟା, ଭିଡ଼ିଓ ରେକର୍ଡ଼ିଂ ତମେ ଦେଖିବ। ତମେ ଭାବିବ ଏମାନେ ଏତେ ଏତେ ପଇସା କମାଉଛନ୍ତି, ତମେ ଲଗେଇବ, ହାରିବ। ହାରିବ ଯୋଉ ପଇସାଟା ତାର 50% ଆମ ଆକାଉଣ୍ଟକୁ ଆସିବ। କିନ୍ତୁ ସେଥିରୁ ଆମେ ଦୂରେଇକି ଅଛୁ। ପ୍ରଭୁ, ଆମର ଦରକାର ନାହିଁ। ଯୋଉ 5000 ମିଳିଲେ ଆମକୁ ଖୁସି। ଏ ଜିନିଷ ସବୁ ଆମର ଦରକାର ନାହିଁ। ଏମିତି ହଁ, ଛୋଟ ମୋଟିଆ କୋଉଠି ଲୁଗା ଦୋକାନ, ସୁନା ଦୋକାନ, କୋଉଠି 1000 2000 କିଏ ଦେଲା, ପ୍ରମୋସନ କରିଦେବୁ ଖର୍ଚ୍ଚ ପାଇଁ, ଅଲଗା କଥା। ଏ ଜିନିଷ ଯୋଉମାନେ ବି କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇକି ରୁହ। କାହାର ଆପଣ ଫ୍ୟାନ୍ ଆମେ ଜାଣିନୁ, କିନ୍ତୁ ଏ ଜିନିଷ ସବୁ କର ନାହିଁ କୌଣସି ପିଲାମାନେ। ଆମ ଭିଡ଼ିଓ ଯଦି ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟକୁ କ'ଣ କରିବେ ଆପଣମାନେ ତ ସମସ୍ତେ ଜାଣିଥିବେ, ସେଇଟା ଆଉ ଆମେ କହିବୁନି। ଲାଇକ୍, କମେଣ୍ଟ, ସେୟାର ହେନା ତେନା।
ହେନା ତେନା ଆଗକୁ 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 ଯିବ ଆଉ।
ରଖୁଛୁ।
ନମସ୍କାର।